ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଟମାଟୋ ଖଟାକୁ। ଆଉ ଆପଣମାନେ ଏଇ ଟମାଟୋ ଖଟାକୁ ଯେକୌଣସି ଓଷା ବ୍ରତରେ ବନେଇକି ଖାଇପାରିବେ, ଆଉ ବହୁତ ସହଜ ଉପାୟରେ ବନେଇ ପାରିବେ, ଆଉ ବହୁତ କମ୍ ସମୟରେ ମଧ୍ୟ ବନେଇ ପାରିବେ। ପୁରା ସିମ୍ପଲ୍ ତରିକାରେ ଆମେ ବନେଇବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ଟମାଟୋ ଖଟା ବନେଇବା, ସେଥିପାଇଁକି କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏବେ ଯେହେତୁ ଭଲ ଭାବେ ଗରମ ହେଇଗଲାଣି, ଏଠି ମୁଁ ଗୋଟେ ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ଦେଇଦେଲି। ଏବେ ରିଫାଇଣ୍ଡ ଅଏଲ୍ ଭଲ ଭାବେ ଗରମ ହେଇ ଆସିଲାଣି। ଏବେ ଆମେ ଦେଇଦେବା ଶୁଖିଲା ଲଙ୍କାକୁ। ଆଉ ମୁଁ ମୋର ଆଗର ମାତ୍ରାକେ ମୁଁ ଏଠି ଗୋଟେ ଶୁଖିଲା ଲଙ୍କାକୁ ଦେଇଛି। ଆପଣମାନେ ଚାହିଁଲେ ଅଧିକ ଲଙ୍କା ମଧ୍ୟ ଦେଇପାରିବେ। ଆପଣମାନେ ଅଧିକ ରାଗ ଯଦି ଖାଉଛନ୍ତି, ତାହେଲେ ନେଇପାରିବେ। ତାପରେ ମୁଁ ଏଠି ଦେଇଦେଲି ହାଫ୍ ସ୍ପୁନ୍ ପାଖାପାଖି ପଞ୍ଚ ଫୁଟଣକୁ, ଆଉ ତାପରେ ଦେଇଦେଲି ହାଫ୍ ସ୍ପୁନ୍ ପାଖାପାଖି ଜିରାକୁ। ଏବେ ଭଲ ଭାବେ ଜିରା, ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ଫୁଟି ହେଇ ଆସିଲାଣି। ଏବେ ମୁଁ ଦେଇଦେଲି ଗୋଟେ କଞ୍ଚା ଲଙ୍କା, 4ରୁ 5ଟା କାଜୁ, ଆଉ ଗ୍ରେଟ୍ କରି ରଖିଥିବା ଅଳ୍ପ କିଛି ଅଦାକୁ ମଧ୍ୟ ଦେଇଦେଲି, ଆଉ ଭୃସଙ୍ଗ ପତ୍ରକୁ ଦେଇଦେଲି। ଆଉ ଅଳ୍ପ ଟିକେ ହାଲକା ତାକୁ ଭାଜି ହେଲା ପରେ ଏବେ ଆମେ ଯେଉଁ ଟମାଟୋ ଏଠି 4ରୁ 5ଟା କାଟି ନେଇଯାଇଥିଲି, ଏବେ ତାକୁ ଦେଇଦେଉଛି। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ରକୁ ଏବେ ଦେଇଦେବା। ମୁଁ ଏଠି 2ଟା ତେଜପତ୍ରକୁ ଦେଇଦେଲି ଆଉ ଲୁଣକୁ ଏବେ ଦେଇଦେଉଛି। ତାପରେ ଗୋଟେ ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ରକୁ ଦେଇଦେଲି। ତାପରେ ଏବେ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଭଲ ଭାବେ କଷି ନେବା, ଏହିପରି ଭାବରେ ମିକ୍ସ କରି ନେବା। ଆଉ ତାପରେ ମୁଁ ଦେଇଦେଲି 2ରୁ 3ଟି ଖଜୁରୀକୁ ଦେଇଦେଉଛି। ଆପଣମାନେ ଖଜୁରୀକୁ ଦେବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଏଠି ନର୍ମାଲ୍ ଅଦା ନେଇଛି, ଆମ୍ବ କଷିଆ ଅଦା ଆପଣମାନେ ଦେବେ, ଟମାଟୋ ଖଟାଟା ବହୁତ ହିଁ ଟେଷ୍ଟି ବନିବ। ମୋ ପାଖରେ ଯେହେତୁ ଆମ୍ବ କଷିଆ ଅଦା ନଥିଲା, ତ ମୁଁ ଦେଇନି। ଆଉ ତାକୁ ଘୋଡ଼ଣୀ ଦେଇକି ପୁରା ଲୋ ଫ୍ଲେମ୍ରେ ତାକୁ 10 ମିନିଟ୍ ପାଖାପାଖି ଛାଡ଼ି ନେଲି। ଦେଖୁଛନ୍ତି, ଏବେ ଲିଡ଼୍ ଖୋଲି ନେଇଯାଇଛି। ଟମାଟୋ ଯାହା ପାଣି ଗୁଡ଼ିକ ସବୁ ସିଝିକି ବାହାରି ଆସିଛି। ଆଉ ତାକୁ ଭଲ ଭାବେ ହାଲକା ହାଲକା ତାକୁ କରିକି ମ୍ୟାଶ୍ କରି ନେବା। ଏବେ ଯେହେତୁ ଟମାଟୋ ଭଲ ଭାବେ ମ୍ୟାଶ୍ ହେଇ ଆସିଲାଣି, ତାପରେ ଆମେ ଚିନିକୁ ଆଡ଼୍ କରିବା। ଆଉ ସବୁବେଳେ ଟମାଟୋଟି ଭଲ ଭାବେ ସିଝିଲା ପରେ ଚିନିକୁ ଆଡ଼୍ କରିବେ। ଆଉ ତାପରେ ଅଳ୍ପ କିଛି ଆଉ ଟିକେ ଭୃସଙ୍ଗ ପତ୍ରକୁ ଦେଇଦେଲି, ଆଉ ତାକୁ ଭଲ ଭାବେ ମିକ୍ସ କରିନେଲି। ତାପରେ ଆହୁରି 5 ମିନିଟ୍ ପାଖାପାଖି ତାକୁ ଲିଡ଼୍ ଦେଇକି ସିଝିବାକୁ ଛାଡ଼ି ନେବା। ତାପରେ 5 ମିନିଟ୍ ପରେ ମୁଁ ଏବେ ଲିଡ଼୍କୁ ଖୋଲିକି ଚେକ୍ କରି ନେଇଯାଉଛି। ଆଉ ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ଖଟାଟି ଲାଗିଯିବ ତଳୁ ଆଉ ପୋଡ଼ା ସ୍ମେଲ୍ ଆସିବ। ତାପରେ ଟେଷ୍ଟ ବହୁତ ବଢ଼ିଆ ଆସିବା ପାଇଁ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବା ପାଇଁ ଅଳ୍ପ ଟିକେ ମୁଁ ଦେଇଦେଲି କସ୍ତୁରୀ ମେଥିକୁ, ଯାହାଦ୍ୱାରା କି ଆମ ଟମାଟୋ ଖଟାର ବାସ୍ନା ବହୁତ ହିଁ ବଢ଼ିଆ ଆସିବ। ଆଉ ଏବେ ଯେହେତୁ ଭଲ ଭାବେ ଟମାଟୋ ସିଝି ଯାଇଛି, ଏବେ ଟମାଟୋ ଖଟା ହେଇ ଆସିଲାଣି। ଆଉ ଟିକେ ତା'ର ପାଣିକୁ ମାରି ନେବା। ଆଉ ସବୁବେଳେ ଟମାଟୋ ସିଝିଲା ପରେ ଆପଣମାନେ କସ୍ତୁରୀ ମେଥିକୁ ଦେବେ, କିମ୍ବା କଷିଲା ବେଳେ ମଧ୍ୟ ଯେତେବେଳେ ଛୁଙ୍କଟି ବନାଉଛନ୍ତି ଦେଇପାରିବେ, ନହେଲେ ମୋ ଭଳିଆ ଲାଷ୍ଟକୁ ବି ମଧ୍ୟ ଦେଇପାରିବେ। ଏବେ ଆମର ଟମାଟୋ ଖଟା ବଢ଼ିଆ ଭାବେ ପାଣି ମରିଯାଇଛି ଟମାଟୋ ଖଟାରୁ। ଏବେ ଟମାଟୋ ଖଟା ତ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେଇଯାଉଛି। ଏବେ ତ ଟମାଟୋ ଖଟା ପୁରା ରେଡ଼ି ହେଇଛି। ଏବେ ଆମେ ଲାଷ୍ଟକୁ ଆଡ଼୍ କରିବା ଗୋଟେ ସ୍ପୁନ୍ ପାଖାପାଖି ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ। ଆଉ ସବୁବେଳେ ଫ୍ରେଶ୍ ହିଁ ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଦେବେ ଯେକୌଣସି ବିନା ପିଆଜ ରସୁଣ, ତାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ।
ଏବେ ଆମର ଟମାଟୋ ଖଟା ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଟମାଟୋ ଖଟା ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ବିନା ପିଆଜ ରସୁଣର ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୁମିତ ଫୁଡ୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।